4 ବର୍ଷ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ପରେ ହତ୍ୟା, ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲଙ୍ଗି ଗ୍ରାମରେ ଘଟିଛି ଲଜ୍ଜାଜନକ ତଥା ହୃଦୟ ବିଦାରକ ଘଟଣା। ଶୁକ୍ରବାର ସନ୍ଧ୍ୟାରୁ ନିଖୋଜ ଥିବା ଜଣେ 4 ବର୍ଷ ଶିଶୁକନ୍ୟାକୁ କ୍ଷତାକ୍ତ ଅବସ୍ଥାରେ ଶନିବାର ସକାଳେ ପାଟପୁର ପୁଲିସ ଜବତ କରି ଛାନଭିନ ଚଳାଇଛି। ତାଙ୍କୁ ବଳାତ୍କାର ପରେ ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ଗ୍ରାମବାସୀ ପୁଲିସକୁ କହିଛନ୍ତି। ଘଟଣାସ୍ଥଳରୁ ମୃତଦେହ ଠାବ ହୋଇଛି। ସୂଚନା ପ୍ରକାରେ ପାଟପୁର ଥାନା ଅଞ୍ଚଳର ଜଣେ 4 ବର୍ଷର ଝିଅ ତାର ଅଜା ଘରକୁ ଯାଇଥିଲା। ଗତକାଲି ସନ୍ଧ୍ୟା ସମୟରେ ସେ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରୁଥିଲେ। ପରେ ପାଟପୁର ପୁଲିସ ଜଣାଇଥିଲେ। ପୁଲିସ ପହଞ୍ଚିବା ଏବଂ ପରେ ଖୋଜାଖୋଜି କରିବା ବେଳକୁ ଗାଁର ଏକ ଅର୍ଦ୍ଧନିର୍ମାଣ ଘରେ କେହି ଦୁର୍ବୃତ୍ତ ଏହିଭଳି ନାରକୀୟ କାଣ୍ଡ କରିଥିବା ଦେଖିବାକୁ ମିଳିଥିଲା। ପାଟପୁର ପୁଲିସ ଝିଅଟିକୁ ଆଡ଼ପଡ଼ା ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ଗ୍ରାମବାସୀଙ୍କ ପକ୍ଷରୁ ନିନ୍ଦା କରାଯାଇଥିବା ସହ ଦୋଷୀଙ୍କୁ ତୁରନ୍ତ ଧରି କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକ ଦାବି କରିଛନ୍ତି। ଏନେଇ ପାଟପୁର ଥାନା ଆଇଆଇସି ଦୀପ୍ତିରଞ୍ଜନ ବେହେରା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା, ଛତ୍ରପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଶେରଗଡ଼ ଥାନା ଅଧିକାରୀ, ଚମାଖଣ୍ଡି ଥାନା ଅଧିକାରୀ, ଛତ୍ରପୁର ଆସିଥିବା ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖବର ପାଇ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଗ୍ରାମରେ ପହଞ୍ଚି ଗ୍ରାମବାସୀ ଓ ଶୋକସନ୍ତପ୍ତ ପରିବାରକୁ ଭେଟି ଆଲୋଚନା କରିଛନ୍ତି। Bureau report, Prerana News Today.